ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଉ ଏଠି ଗୋଟେ ଗ୍ରିନେରୀ ଜାଗାରେ ମୁଁ ଠିଆ ହେଇଯାଇଛି। ଏବେ ତ ଶ୍ରାବଣ ମାସ, ବର୍ଷା ଦିନ, ସବୁ ଗଛଲତା ପୁରା ଗ୍ରିନେରୀ ଗ୍ରିନେରୀ। ଯେଉଁ ଠିଆ ହେଲେ ବି ଗଛ ପାଖରେ ବହୁତ ଗ୍ରୀନ୍ ଗ୍ରୀନ୍ ଆପଣଙ୍କୁ ଲାଗୁଥିବ। ଆଉ ସବୁଜ ସବୁଜ ଘାସମାଳା କିମ୍ବା ସବୁଜ ବନାନୀରେ ଠିଆ ହେଲେ ମନଟା ଟିକେ କେମିତି ମାନେ ବହୁତ ଭଲ ଲାଗେ। ଆଉ ମୁଁ ଏବେ ବାଲକୋନିରେ ଠିଆ ହେଇକି ବ୍ଲଗ୍ଟି ଆରମ୍ଭ କରୁଛି। ସମୟ ପାଖାପାଖି 8ଟା 8:30 ହେଇଗଲାଣି। ଆଉ ରୋଷେଇବାସ ବି କିଛି ଆରମ୍ଭ କରିନି, କେବଳ ଭାତ ବସେଇ ଦେଇଛି, କିଛି ପନିପରିବା କାଟି ଦେଇଛି। ଆଉ ରୋଷେଇବାସ ବନେଇବା ପାଇଁ ଯାଉଛି, ଆରମ୍ଭ କରିବି। କେତେ ଶାଗ ହେଇଛି ଦେଖନ୍ତୁ, କିନ୍ତୁ ଏ ଶାଗକୁ ସବୁ ଆଣିକି କରିବା ପାଇଁ, ବନେଇବା ପାଇଁ ସମୟ ନାହିଁ। ବହୁତ ସାରା ଶାଗ ହେଇଛି ଗଛରେ, କିନ୍ତୁ କେବଳ ଶନିବାର, ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ମୁଁ କେବଳ ଶାଗ କରୁଛି, ଅଲଗା ଦିନରେ କରିପାରୁନି। ତାକୁ ଆଣି ବାଛି ବୁଛାଇ କଲାବେଳକୁ ଟିକେ ଟାଇମ୍ ଲାଗୁଛି। ଆଉ ଏଇଠି ଯେଉଁ ଏଇ ଜାଲିଟା ରହିଯାଇଛି, ସେଥିପାଇଁ ଏ ଜାଗାରୁ ହାତ ବଢ଼େଇ ମୁଁ ଆଣିପାରୁନି। ହଜବେଣ୍ଡ ଆସିଲେ ଜାଣୁଛନ୍ତି, ହଜବେଣ୍ଡ ଲେଟ୍ରେ ପଳେଇ ଆସିଲେ 11:30 12ଟା ହେଇଯାଉଛି। ତେଣୁ ଶାଗ ସେତେବେଳକୁ ଖରା ପଡ଼ିକି ରାଇଗଣିଆ ଲାଗିବ। 11ଟା ପରେ ଆଉ ଶାଗ ତୋଳିବେନି, ଯାହା ତୋଳିବେ ସକାଳୁ ସକାଳୁ ଶାଗ ତୋଳିବେ। ସଜନା ଶାଗ ନହେଲେ ରାଇଗଣିଆ ଲାଗେ, ଭଲ ଲାଗେନି। ଆଉ ଚାଲନ୍ତୁ ଫ୍ରେଣ୍ଡ, ଯିବା କିଚେନ୍ର ପରିସ୍ଥିତି ଟିକେ ଦେଖିବା। ଆଉ ଏଠି ପୋଦିନା ଗଛ ଟିକେ ମରିବେ ବଞ୍ଚିଗଲାଣି। ଯେହେତୁ ରୋଷେଇବାସ ଏଣ୍ଟେନ୍ ସବୁ ହେଉଛି, କିଛିଟା ଗଛ ଘର ପାଖରେ ଥିଲେ ଆପଣମାନେ ଅଚାନକ ଆକୁ ମିଳିଗଲେ କିଛି ଗୋଟେ ଆଇଟମ୍ କରିପାରିବେ। ଏଠି ପୋଦିନାଟି ଗଜା ଦେଇଛି, ତା ଦେହରେ କିଛି ଟିକେ ବାଲି ଦେଲେ ଗଛଟି ସହଜରେ ବଢ଼ନ୍ତା। ବାଲି ଟିକେ ଆଣିବି ଆଣିବି ଅଫିସରୁ ବୋଲି ଭୁଲି ଯାଉଛି, କିନ୍ତୁ ଆଣିପାରୁନି। ଆଉ ଗଛ ଲତା ଲଗାଇବା ପାଇଁ ମୋର ବହୁତ ସାରା ସଉକ, କିନ୍ତୁ ନାହିଁ ସେସବୁ ସୁବିଧା। ଯାହା ଏଇ କୁଣ୍ଡରେ ଲଗେଇଛି, ସବୁ ଅନାବନା ଘାସ ଉଠିଛି, ଉପାଡ଼ି ଦେଇଛି। ଆଉ ଏ ଗଛଟି ଏମିତି ତ ଆହୁରି ପରିସ୍ଥିତି। ଏଠି ଗୋଟେ ଟେବୁଲ ଗୋଲାପ ଫୁଲ ଫୁଟି ଯାଇଛି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, କିଚେନରେ ଦେଖିବା। ଘରେ କେହି ନାହାନ୍ତି, ମୁଁ ଏକୁଟିଆ ଅଛି, ବ୍ଲଗ୍ କରୁଛି। ଏକୁଟିଆ ପାଇଁକା ବ୍ଲଗ୍ ମୁଁ କରିବା ପାଇଁ ଇଚ୍ଛା ହୁଏନି। ପୁଅ ସ୍କୁଲ, ଝିଅ ସ୍କୁଲ, ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି। 11:30ରେ 11ଟାରେ ଆସିବେ, ଆଣିକି ଆସିକି ପୁଅକୁ ନେଇକି ଆସିବେ। ଆଉ ଝିଅ ତ ତାର 2:30 3ଟାରେ ଆସୁଛି, ଆଉ ମୁଁ ତ 10ଟା ବେଳକୁ ବାହାରି ଯିବି। ତେଣୁ ଘର ଏମିତି ଖାଁ ଖାଁ ଜାଗାରେ ବ୍ଲଗ୍ କରିବା ପାଇଁ ମୋର ଇଚ୍ଛା ନାହିଁ, କିନ୍ତୁ ଏବେ ଗୋଟେ ଗୋଟେ ମଝିରେ ମଝିରେ ଅପଡ଼େଟ୍ ଆପଣମାନଙ୍କୁ ଦେଉଛି। ଆଉ ସଣ୍ଡେରେ ତ ବହୁତ ସାରା କାମ ରହିଯାଉଛି, ସଫା ଧୁଆ କଚା ଏସବୁ ଜିନିଷ କଲାବେଳକୁ ପିଲାମାନଙ୍କୁ ଟିକେ ସଣ୍ଡେରେ ଟାଇମ୍ ଦେବାକୁ ପଡ଼ୁଛି। ତେଣୁ ସେଦିନ କେଉଁଦିନ ଦିନ ବ୍ଲଗ୍ ହେଉଛି ଆଉ କେଉଁଦିନ ଦିନ ହେଉନି। ତେଣୁ କେମିତି କ'ଣ ଚ୍ୟାନେଲଟି ଚାଲିବ ବୋଲି ମୁଁ ଚିନ୍ତା କରୁଛି, କେମିତି ବ୍ଲଗ୍ ପକେଇ। ସର୍ଟ ଭିଡ଼ିଓ ବହୁତ ସାରା କରିକି ରଖିଛି, କିନ୍ତୁ ମୁଁ ଏଡ଼ିଟିଂ କରି ପକେଇ ପାରୁନି, ଦେହ ବି ଭଲ ରହୁନି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ଦେଖିବା କିଚେନରେ। ସକାଳୁ ଚା ପିଆ ସରିଛି, ଏସବୁ ବାସନକୁସନ ମେଞ୍ଚେ ପଡ଼ିଛି। ଆଉ ଏଠି କିଚେନକୁ ପଳେଇ ଆସିଲି, ଏଠି ବସି ଯାଇଛି। ଦେଖିନିଅନ୍ତୁ, ଗୋଟେ କଡ଼େଇ ବସେଇଛି, ତତେଇ ଦେଇକି ଯାଇଥିଲି। ଆଉ ଗୋଟେ ଗ୍ୟାସ୍ରେ ଭାତ ଅଲରେଡ଼ି ବସିଯାଇଛି। ଆଉ ଏଠି କିଛି ପରିବା ଭେଜିଟେବୁଲ୍ କାଟିକି ନେଇଛି, କିଛି ମଟର। ଆଜି ତ ବୁଧବାର, ଆମିଷ ଆଇଟମ୍ ହେବ। ଏଠି ମସଲା କିଛି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଆମିଷ ଆସିଯାଇଛି, ସାର୍ ପଠେଇ ଦେଇଛନ୍ତି, ପିଲାଙ୍କ ହାତରେ ସାର୍ ପଠେଇ ଦେଇଛନ୍ତି ଆମିଷ। ଚାଲନ୍ତୁ ଯିବା ଏବେ ଆମେ ଆକୁ ଟିକେ ମଟର ଆଉ ଭେଜିଟେବୁଲ୍ ଦେଇକି ଗୋଟେ ତରକାରୀ ବନେଇଦେବା, ଆପଣମାନଙ୍କୁ ଦେଖାଉଛି। ଏଇଠି କଡ଼େଇ ଏବେ ତାତି ଯାଇଛି। ଟିକେ ସୋରିଷ ତେଲ ନେଇଯାଇଛି। ଦେଖନ୍ତୁ, କେତେ ସାରା କମ୍ ତେଲରେ ନେଉଛି, ଗ୍ୟାସ୍ ହେଉଛି। ଆଉ ସାର୍ଙ୍କ ତ କେତେ ଫ୍ୟାଟ୍ ବଢ଼ୁଛି ଦେଖୁଛନ୍ତି। ତେଣୁ ବହୁତ ତେଲ ପୁରା ମାଖୁଛି କରିକି ନେବାକୁ ମୋତେ ପଡ଼ୁଛି। ମଝିରେ ମଝିରେ ବେଶୀ ଅଳ୍ପ ହେଇଯାଉଛି। ଫ୍ରେଣ୍ଡସ୍, ମସଲା ବି କଷି ହେଇଗଲା। ଏଠି ଟିକେ ମଟରଟା ସିଝେଇ ନେଇଯାଇଛି, ଦେଖନ୍ତୁ। ଏଠି ଆମେ ବାଇଗଣ ପକେଇ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା ଗ୍ୟାସ୍ ଫ୍ଲେମ୍କୁ।
ଫ୍ରେଣ୍ଡସ୍, ଏବେ ଲୁଣ ହଳଦୀ ଗୋଳେଇ ନେବା। ଆଉ ଏବେ ହଳଦୀ ଲୁଣ ଗୋଳେଇଲା ପରେ ଆକୁ ଏଠି ମସଲା ଟିକେ ରଖିଛି। ତ ଭେଜିଟେବଲ୍ ତରକାରୀ ହେଉଛି, ଯେଟା ତରକାରୀ ବନିବ, ମସଲା ଭଜା ହିଁ କରାହେବ। ବନି ଯାଇଛି ମଟର ଭେଜିଟେବଲ୍ ତରକାରୀ। ଦେଖନ୍ତୁ, ଫାଇନାଲି ତରକାରୀ ବନିଗଲା।
ଏଇ ଫ୍ରେଣ୍ଡସ୍, ଗୋଟେ ପ୍ୟାନ୍ ନେଇଯାଇଛି। ଏଥିରେ ଟିକେ ସୋରିଷ ତେଲ ଦେଇଦେବା। ଦେଖିବେ ଫ୍ରେଣ୍ଡସ୍, କେମିତି ପୁରା ଅଳ୍ପ ସୋରିଷ ତେଲ ଦେଇକରି ମୁଁ 5 ପିସ୍ ମାଛ ଭାଜିବି। ପୁରା ଦେଖନ୍ତୁ କେତେ ପରିମାଣ ସୋରିଷ ତେଲ, କେତେ କମ୍ ପରିମାଣ ସୋରିଷ ତେଲ ମୁଁ ନେଇଛି। ଆଉ ଚାଲନ୍ତୁ, ଏବେ ମାଛ ଗୁଡ଼ିକ ଆ ଦେହରେ ପକାଇ ଦେଇକି ଭାଜି ନେବା। ପୁରା ତେଲ ଭଜା ଏବେ ମୁଁ କରିବି ଭାବୁଛି। ସବୁବେଳେ ଏବେ ଟ୍ରାଏ କରିବି କିନ୍ତୁ ବହୁତ ତେଲରେ କରିବି। ଆଗରୁ ମୋ ହଜବେଣ୍ଡ ମାଛ ସବୁବେଳେ କହେ ଛାଣିକିରି କର, କିନ୍ତୁ ଛାଣିକି କଲାବେଳକୁ ବହୁତ ସାରା ତେଲ ସେଥିରେ ଯାଉଛି। ଏବେ ମୁଁ ଏମିତି ପଲମରେ ତାୱାରେ ଏମିତି ଦେଇକି ଭାଜିବି। ଅଳ୍ପ ଅଳ୍ପ ତେଲ ଦେଇକି ମାଛକୁ ଏମିତି ପକାଇକି ଭାଜିବି। ଆପଣମାନେ ଦେଖନ୍ତୁ, ପୁରା ବହୁତ କମ୍ ତେଲରେ 5 ପିସ୍ ମାଛ ମୁଁ ପ୍ରାୟ ଭାଜିବି। ଦେଖନ୍ତୁ ଫ୍ରେଣ୍ଡସ୍, ସେତିକି ତେଲରେ ଏବେ ମାଛ ଗୋଟେ ପଟ ହେଇଗଲା, ଲେଉଟି ଦେଲି। ଆଉ 2 ପିସ୍ ମଧ୍ୟ ତା ଭିତରେ ମୁଁ ପକାଇ ଦେଇଥିଲି। 5 ପିସ୍ ମାଛ ସେତିକି ତେଲରେ ଅଲରେଡ଼ି ହେଇଗଲା। ଆଉ ଏମିତି ଚାପି ଚାପିକା ମାଛ ଟିକେ ଟାଇମ୍ ଲାଗିବ। ଆପଣମାନେ ଭାଜିଲେ ବହୁତ କମ୍ ତେଲରେ ଭାଜି ବି ଖାଇପାରିବେ। ଆଉ ତେଲ ତ ଅଧିକ ଖାଇଲେ ଦେହ ଖରାପ ହେଉଛି, ଫ୍ୟାଟ୍ ବି ବଢ଼ିବ। ତେଣୁ ଏମିତି ମାଛ ଭଜା ମୋ ଆଈଠୁ ମୁଁ ଦେଖିଥିଲି, କାରଣ ମୋ ଆଈ ଏମିତି ଠିପିରେ ତେଲ ବୁଲେଇ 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 ମାଛ ଚାରିକର ଦେଇକି ପୁରା ଭାଜିବ। ମାନେ କେତେ ଗୁଡ଼ିଏ ତସଲେ କିଲେ 2 କିଲେ ମାଛ ସେ ମାନେ ଏମିତି ଦେଇ ଦେଇକା ତେଲ ଦେଇ ଦେଇକା ଭାଜିବ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ପଖାଳ ଭାତ ଟିକେ ବାଢ଼ି ନେବା, ଖାଇ ନେବା। ବାସି ପଖାଳ ତ ମାଛ ଭଜା ଅଛି। ଆଉ ଏଇଠି ନେଇ ଆସି 2 ପିସ୍ ପୁଅ ପାଇଁ ରଖିଦେଲି, ଆଉ ମୁଁ ମଧ୍ୟ ଗୋଟେ ପିସ୍ ନେଇ ଆସିକି। ଫ୍ରେଣ୍ଡସ୍, ଦେଖନ୍ତୁ, ପଖାଳ ନେଇ ଆସିଲି ଖାଇବା ପାଇଁ। ବାଡ଼ିର ଲଙ୍କା ଆଉ ପଖାଳ, ବାସି ଟିକେ ପଖାଳ। ଦେହ ମଧ୍ୟ ଦରଜ ପୀଡ଼ା ହଉ, ଥଣ୍ଡା ମଧ୍ୟ ହଉ, ଟିକେ ପଖାଳ ଖାଇଦେବା। ମଝିରେ ମଝିରେ ଟିକେ ପଖାଳ ନ ଖାଇଲେ ପେଟ ବି ଗରମ ହେଉଛି। ଆଉ ଏଇଠି ଦେଖନ୍ତୁ, ନେଇ ଆସିଲି। ଆଉ ଟିକେ ରସୁଣ ମଧ୍ୟ ନେଇଛି, ଦଳି ଦଳା ଦେଉଛି ଆଉ ବହୁତ ବଢ଼ିଆ ଲାଗିବ, ବାସ୍ନା ବଢ଼ିଆ ହେଉଛି ଦେଶୀ ଲଙ୍କା। ଆଉ ମୁଁ ଏବେ ଆପଣଙ୍କ ସହିତ ଖାଇ ନେଉଛି, ତାପରେ ମୋର ତ ସମୟ ହେଇଯିବ, ଅଫିସ୍ ପଳେଇବି। ତାପରେ ଲଞ୍ଚରେ ଆସିଲେ ଦେଖାହେବ। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ଖାଇ ନେଇଗଲି। ଏବେ ତ କେହି ଘରେ ନାହାନ୍ତି, ମୁଁ ଏକୁଟିଆ ଅଛି। ସମୟ ପାଖାପାଖି 9:30, 9:45 ହେଇଗଲାଣି। ଆଉ ମୁଁ ଏବେ ଅଫିସ୍ ବାହାରି ଯିବି। ରୋଷେଇବାସ ତ ଅଲରେଡ଼ି ସରିଗଲା। ମୁଁ 4-5 ପିସ୍ ମାଛ ଭାଜିଦେଲି। ଆଉ ହଜବେଣ୍ଡ ତାଙ୍କର ଆସିଲେ 12 11ଟା ପରେ ମାଛ ସବୁ ଭାଜିବେ। ମୋର ଏତିକି କାମ ମୁଁ ସାରି ଦେଇକି ପଳେଇ ଯାଉଛି। ଆଉ ସିଏ ଆସିଲେ ଯାହା କିଛି କରିବେ, ସବୁଥିରେ ହେଲ୍ପ କରିବେ। ରହୁଛି ଫ୍ରେଣ୍ଡ, ବାଏ ବାଏ। ଲଞ୍ଚରେ ଆସିଲେ ଦେଖାହେବ।
ଫ୍ରେଣ୍ଡସ୍, ଏଇଠି ଲଞ୍ଚ ପାଇଁ ପଳେଇ ଆସିଛି। ଦେଖନ୍ତୁ ଆଜିର କ'ଣ କ'ଣ ଲଞ୍ଚ ଆଇଟମ୍।
ଫ୍ରେଣ୍ଡସ୍, ଆମେ ଆମର ବଢ଼ାବଢ଼ି କରି ନେଇ ଆସିଛୁ। ସାର୍, ମୁଁ, ପୁଅ ଏମିତି ମିଶିକି ଖାଇଛୁ। ପୁଅ ତ ଆଗରୁ ଖାଇଦେଇଛି, ଆମ ସହିତ ବି ଏମିତି ଲଟଙ୍ଗି କରି ଖାଇବ, ସବୁ ଜିନିଷ ଟଣା ଭିଡ଼ା କରିବ। ଆଉ ଝିଅ ତାର ଆସିନି। ଆମେ ଖାଇସାରିଲା ପରେ ଝିଅ ପାଇଁ ମୁଁ ବାଢ଼ି ଦେଉଛି।
ସାଧା ମାଛ ଭଜା,
ବାଢ଼ିକି ମୁଁ ଦିନେ ଦିନେ ଅଫିସ୍ ପଳାଉଛି, ସେ ପହଞ୍ଚୁଛି। ଦିନେ ଦିନେ ଆସି ଲେଟ୍ରେ ବି ପହଞ୍ଚୁଛି, ନିଜେ ଆଣିକିରି ଖାଉଛି ସେ।
ଝାମ୍ପି ନେଇ ପଳେଇ
ଆଉ ଦେଖନ୍ତୁ, ଆଜିର ଆଇଟମ୍ ଏସବୁ ଏଇଆ। ହଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ବାଏ ବାଏ।